ରଥାରୂଢ଼ ଶ୍ରୀଜୀଉ ସୁନାବେଶ ହେଇଛନ୍ତି ଆଉ ପ୍ରଭୁଙ୍କର ଏ ସୁନାବେଶ ଦେଖିବା ପାଇଁ ସବୁ ଭକ୍ତ ଚାହିଁ ବସିଛନ୍ତି। ସେ ସାଧାରଣ ଭକ୍ତ ହୁଅନ୍ତୁ, ସେବାୟତ ପରିବାର ହୁଅନ୍ତୁ, ସମସ୍ତେ ଠାକୁରଙ୍କୁ ଗୋଟିଏ ଲକ୍ଷ୍ୟରେ, ଗୋଟିଏ ଲୟରେ ଚାହିଁ ରହିଛନ୍ତି। ପ୍ରଭୁଙ୍କୁ ଟିକେ ଦର୍ଶନ କରୁଛନ୍ତି। କିଏ ରାଜ୍ୟ ବାହାରୁ ଆଇଛନ୍ତି, କିଏ ରାଜ୍ୟ ଭିତରୁ ଆସିଛନ୍ତି, କିଏ ଦେଶ ବାହାରୁ ବି ଆସିଛନ୍ତି କି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ପ୍ରଭୁଙ୍କୁ ଟିକେ ନିଜ ମନର କଥା କହିବା, ଏଇ ଭାବନା ସମସ୍ତ ମନରେ ରହିଛି। କାଳିଆକୁ କିଏ ନିଜ ଭକ୍ତିରେ କିଛି ନିଜ କଥା କହିଦଉଛି, କିଏ କାନ୍ଦୁଛି ତ କିଏ ହସୁଛି। ଏମିତି ଖୁସିର ମାହୋଲ, କୋଉଠି ଭାବ ଦିଆନିଆର ମାହୋଲ। ଆଉ ଦେଖିଲେ ଜଗାକୁ, କଣ କହିଲେ ଜଗାକୁ?
ହଁ, ସେ ଜାଣେ। ମୁଁ କଣ କହିବି? ମୁଁ କଣ କହିବି? ତାରି ପାଖରେ ସବୁ ମୁଁ ସମର୍ପଣ ହେଇଛି। ବୁଢ଼ୀ ଲୋକ, 85 ବର୍ଷ ହେଲାଣି, 86, ଏଇ ଛାତି ମାଡ଼ ହେଇଗଲା ଟିକେ, ଆଉ କଣ କହିବି?
ଆଚ୍ଛା, ଜଗାକୁ ଦେଖିଲେ କୁହନ୍ତି ଲୋକ କିଛି ମନେ ପଡେ ନାହିଁ, ସବୁ ଭୁଲି ଯାଆନ୍ତି।
ନା, ହଁ, ମୋର କିଛି ମନେ, ମୁଁ ତାରି କଥା, ତାରି କଥା ଛଡ଼ା ମୋର କିଛି।
ଆପଣ ବି ସେମିତି ହେଲା? ଚାହିଁଛନ୍ତି, ସିଏ ଚାହିଁଛି ତ,
ହଁ,
ସିଏ ଚାହୁଁଛି ତ ଭକ୍ତମାନଙ୍କୁ, ନା ଖାଲି ଭକ୍ତମାନେ ହିଁ ଚାହିଁ ରହିଛନ୍ତି?
ହଁ, ସେ ହଁ, ସବୁ ବୁଝିବ ସେ।
ସେ କଥା ବୁଝେ କାଳିଆ? ବୁଝେ ବୁଝେ। ଆପଣ କଣ କହିଲେ କାଳିଆକୁ?
ମୁଁ କିଛି କହିନାହିଁ ବା।
କିଛି କହିଲେନି?
ନା, ମୁଁ କହିନି ପ୍ରଭୁ କାଳିଆ ତୁ ମୋର ଖାଲି, ମୁଁ ତୋ ପାଦ ପଦ୍ମ ଖାଲି ଛଡ଼ା ମୁଁ କିଛି ଜାଣେନି, ତୋ ଶରଣ ଛଡ଼ା ମୁଁ କିଛି ଜାଣେନି।
ଆଚ୍ଛା,
ଆଉ ମୁଁ କଣ, ମୁଁ ଧନ ମାଗୁନାହିଁ, ଜନ ମାଗୁନାହିଁ, କିଛି ମାଗୁ, ତାରି ଶରଣ, ତାରି ଶରଣ, ତାରି ଶରଣ ସବୁ ସମର୍ପଣ।
ଇଏ ହଉଛି ଭକ୍ତର ହୃଦୟର କଥା, ଭକ୍ତର ମନର କଥା।
ହଁ,
ନିଜକୁ ସମର୍ପି ଦେଇଛନ୍ତି,
ନିଜକୁ ସମର୍ପଣ କର।
ଇଏ ନିଜକୁ ସମର୍ପି ଦେଇଛନ୍ତି। ବୟସ ଯେତେ ହଉ ପଛେ କାଳିଆ ପାଖରେ ସମସ୍ତେ ବନ୍ଧା, ସମସ୍ତେ କାଳିଆ ପାଖରେ ନିଜକୁ ହଜେଇ ଦେଇଛନ୍ତି, କାରଣ କାଳିଆ ସମସ୍ତଙ୍କର, ସମସ୍ତେ କାଳିଆଙ୍କର। ଆଜ୍ଞା, ସାଧାରଣ ପରିବାର ହୁଅନ୍ତୁ, ସେବାୟତ ପରିବାର ହୁଅନ୍ତୁ, ଯିଏ ବି ହେଇଥାନ୍ତୁ, କାଳିଆ ପାଖରେ ଆସିଲେ ସମସ୍ତେ ନିଜକୁ ହଜେଇ ଦିଅନ୍ତି। ଏହା ସତ?
ସେ ପରମବ୍ରହ୍ମ, ପରମ ପାଖରେ ଆମେ ସମସ୍ତେ ଗୋଟେ ନିମିତ୍ତ ମାତ୍ର। ଏଠିକି ପହଞ୍ଚି ପାରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଏଇଟା ଗୋଟେ ବହୁତ ସୌଭାଗ୍ୟର କଥା। ଆମେ ସେବକ ହଉ କି ଅଣସେବକ ହଉ କି ଗୋଟେ ଭକ୍ତ ବି ହଉନା କାହିଁକି, ଅନ୍ୟାନ୍ୟ ଲୋକଙ୍କ ଅନନ୍ୟ ଇଚ୍ଛା ଆଉ ମହାପ୍ରଭୁଙ୍କ ଡୋରି ଥିଲେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଆଉ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଆଜି ସୁରୁଖୁରୁରେ ଦର୍ଶନ କରନ୍ତୁ, ସେତିକି ହେଉଛି ବଡ଼ କଥା।
ନିଶ୍ଚୟ ଇଏ ଭକ୍ତିର କଥା।
ଜୟ ଜଗନ୍ନାଥ।
ସେ ସାଧାରଣ ଭକ୍ତ ହଉ, ସେବାୟତ ହୁଅନ୍ତୁ, ନୃତ୍ୟଶିଳ୍ପୀ ହୁଅନ୍ତୁ, ଯିଏ ବି ଆସନ୍ତୁ, ଏଠି ଆସିଲା ପରେ କଣ ଭାବନ୍ତି?
ସମସ୍ତେ ଭାବନ୍ତି କାଳିଆ ତୋତେ ଦେଖିଲେ ପେଟ ପୁରି ଯାଉଛି, ତୁ ମୋତେ ସେଭଳି ଦେଖା ଦେ, ତୁ ମୋତେ ଦର୍ଶନ ଦେ, କିଛି ମାଗି ପାରନ୍ତି ନାହିଁ। ଯୋଉ ଭାବିଥାନ୍ତି ମୁଁ ଏତେ ମାଗିବି, ଏସା କରିବି, ପେଟ ପୁରି ଯାଏ, କ'ଣ ମାଗିବି, ସିଏ କ'ଣ ନ ଦେଇଛି ଆଉ କ'ଣ ନ ଦେବ, ତେଣୁ ମାଗିବି କାହିଁକି? ତେଣୁ ସେ ମନ ବୁଝିଛି, ହୃଦୟ ତାକୁ ଦେଖିଲେ ପେଟ ପୁରି ଯାଉଛି, ଭାଇ ଭଉଣୀକୁ ଦେଖିଲେ ଆଉ କିଛି ମାଗି ହଉନି। ଆଉ ଏତେ ଏମିତି ଲାଗୁଛି ଜୀବନରେ ବୋଧେ ଆଉ କିଛି ଦରକାର ନାହିଁ, ତୁମେ ହିଁ ମୋତେ ଦେଖାଦେଲ, ତାଠୁ ଆଉ କିଛି ଦରକାର ନାହିଁ।
ଏଇଟା ସତ କି ପ୍ରଭୁ ଦେଖା ଦେଇଦେଲେ ସେତିକି ବଡ କଥା? ଆଜ୍ଞା,
ହଉ ପ୍ରଭୁ ତ ସଂସାରର ମାଲିକ ନା, ଆଉ ତ ଆମେ କିଛି କହିପାରିବୁନି ବି। କଣ ଆମେ ସେବାୟତ ପରିବାର।
ଆପଣ ତ ସେବାୟତ ପରିବାରର, ସେବାୟତ ପରିବାର, ସେବାୟତ ମାନେ ସବୁଦିନ ମନ୍ଦିରରେ କାମ କରନ୍ତି, ପ୍ରଭୁଙ୍କ ସହିତ ଥାନ୍ତି, ତଥାପି ପ୍ରଭୁଙ୍କୁ ଦେଖିଲା ପରେ ଲାଗେ କି
ଆଜ୍ଞା। ହଁ, ପ୍ରଭୁ ତ ହେଲେ ମାନେ ସଂସାରର ମାଲିକ, ହେଲେ ଆମ ନିଜ ଘରର ଇଷ୍ଟଦେବୀ ତ ହେଲା ମାଲିକ ହେଲେ ପ୍ରଭୁ।
ଆଚ୍ଛା
କହୁନ, ଆମେ ପ୍ରଭୁ ବିନା ବଞ୍ଚି ପାରିବୁନି, ପ୍ରଭୁ ଆମ ବିନା ବଞ୍ଚି ପାରିବେନି। କିନ୍ତୁ ଏଇଟା ହେଲା ମାନେ ସଂସାର ନୀତି, ମାନେ ଏଇ କାଚ ସୁନ୍ଦର ବି କାହା ପାଇଁ? ସବୁ ତାରି ପାଇଁ।
ଆଚ୍ଛା,
ଏଇ ସିନ୍ଦୁର ବି କାହାରି ପାଇଁ? ତାରି ପାଇଁ। ଏଇ ପିଲା ସଂସାର କାହାରି ପାଇଁ? ତାରି ପାଇଁ। କିଛି କହିବାର ନାହିଁ, ମହାପ୍ରଭୁ ସେଇ କହିବେ। ଆଉ ମୁଁ ଆଉ କଣ ବଡ।
ନିଶ୍ଚୟ ଇଏ ଶଙ୍ଖା ସିନ୍ଦୁର ଇଏ ପରିବା ସବୁ କରିବା ପାଇଁ। ଆଜ୍ଞା, ସେବାୟତ ପରିବାରରେ କେତେ ପ୍ରଭୁଙ୍କ ପାଇଁ ଆପଣ କେତେ ନିଜକୁ ସମର୍ପି ଦିଅନ୍ତି?
ବହୁତ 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 ପରିମାଣରେ।
ପ୍ରଭୁଙ୍କୁ ନିଜ ମନ କଥା କହନ୍ତି?
ଆଜ୍ଞା।
ପ୍ରଭୁ ଶୁଣନ୍ତି?
ଆଜ୍ଞା, ଶୁଣନ୍ତୁ।
ଶୁଣନ୍ତି? କହନ୍ତି କି ପ୍ରଭୁ କପଟିଆ, ଜଗନ୍ନାଥ ଶୁଣନ୍ତି, ଟିକେ ପରୀକ୍ଷା କରନ୍ତି, ଏମିତି ବି କହନ୍ତି?
ନା, ସେମିତି କିଛି ନାହିଁ, ଭଗବାନ ଡାକିଲେ ଶୁଣନ୍ତି, ସେ ଆହା କହିବା ଲୋକ ଠାକୁର।
ଇଏ ଭକ୍ତର ଭାବର କଥା। ଭକ୍ତ ଡାକିବ, ଭଗବାନ ଶୁଣିବେ। ଇଏ ଏକ ମିଳନ, ଇଏ ଏକ ସମ୍ପର୍କ, ଯୋଉ ସମ୍ପର୍କ ଏକ ଭକ୍ତ ହିଁ ବୁଝିପାରନ୍ତି। ସିଏ କିଏ ଜଗନ୍ନାଥ ଡାକୁଛି, କିଏ କାଳିଆ ଡାକୁଛି, କିଏ ମନ୍ତ୍ର କହୁଛି, କିଏ ନିଜ ନିଜ ଢଙ୍ଗରେ ପ୍ରଭୁଙ୍କୁ ଡାକୁଛି, କିଏ ହାତ ଟେକି ଦଉଛି କି ମୁଁ ତୋ ପାଖରେ ସମର୍ପଣ ହେଇଗଲି, କିଏ ଜୟ ଜଗନ୍ନାଥ କହିଦଉଛି କି ମୁଁ ତୋର, ତୁ ମତେ ନିଜ ପାଖକୁ ନେଇଯା। ଇଏ ହଉଛି ଭକ୍ତିର କଥା, ଇଏ ହଉଛି ଭାବର କଥା। ଇଏ ଭକ୍ତି ଭାବ କେବଳ ଭକ୍ତ ଓ ଭଗବାନ ହିଁ ବୁଝିପାରନ୍ତି। ସେ ପ୍ରଭୁଙ୍କର ଯେକୌଣସି ବେଶ ହୋଇଥାଉ, ସେ ସୁନା ବେଶ ହଉ ବା ଅନ୍ୟାନ୍ୟ ବେଶ ହଉ, ପ୍ରଭୁ ସବୁବେଳେ କିଛି ନା କିଛି ଢଙ୍ଗରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ଆଉ ସେ ଦର୍ଶନକୁ ଦେଖିବା ପାଇଁ ଚାହିଁ ବସିଥାନ୍ତି ଭକ୍ତମାନେ। ଆଜି ଯେମିତି ଅନେକଙ୍କୁ ସୁଯୋଗ ମିଳିଛି କି ଆଜି ସୁନାବେଶ ଦେଖିବେ, ସୁନାବେଶ ଦେଖିକି ପ୍ରଭୁଙ୍କ ପାଖରେ ନିଜ ମନର କଥା କହିଦେବେ। ଆଜି ଅନେକ ଭକ୍ତ ନିଜ ମନର କଥା କହିଛନ୍ତି ଆଉ ଅନେକ ନିସ୍ତବ୍ଧ ରହିଛନ୍ତି, ଚୁପ୍ ରହିଯାଇଛନ୍ତି। କୁହନ୍ତି କି ଏଠି ଆସିଲେ କିଛି ମନେ ପଡ଼େ ନାହିଁ, କେବଳ ନିଜକୁ ସମର୍ପଣ କରିବା ପାଇଁ ଇଚ୍ଛା ହେଇଯାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।